ହ୍ୟାଲୋ। ସାର୍ ଆମ ମନ ଦୁଃଖରେ ଦେହ ଖରାପ ପାଇଁ। ଏତେ ମେଡ଼ିସିନ ଖାଇଲା ପରେ ବି ସାର୍ ଆମର ଦେହ ଭଲ ହଉନି।
ଟୋପିଟା ବାକି ଅଛି।
କ'ଣ?
ଟୋପିଟା।
ଆଉ ଗଡ଼ରେଜରେ।
ପିନ୍ଧିବି ଏବେ।
ତମେ ଆଜି କହୁଥିଲ ମୋ ଦେହ ଭଲ ହେଇଗଲା। ନିଜେ ନିଜେ ଡକଟର।
ଥଣ୍ଡାଟା ପଶୁନି କି? ଭଲ ହେଇଗଲା, ଥଣ୍ଡାଟା ପଶୁନି।
ଆଚ୍ଛା, ଥଣ୍ଡା ପଶୁଛି ଯେ ଜ୍ୱରଟା କେବେ କମିବନି। ଜୁମ୍ କରି କରି ଭିଡ଼ିଓ କରିବି। ମନ ଦୁଃଖରେ ବସିଛନ୍ତି ସାର୍ ଆମର। କେବେ ଦେହଟା ଭଲ ହେଲେ ଖାଲି ସ୍କୁଲ ଦୌଡ଼ିବେ। ଶୋଇପଡ଼ୁନ ଘୋଡ଼େଇ ହେଇକିନା। ହୁଁ।
ଟୋପିଟା
ଟୋପିଟା ଗଡ଼ରେଜରେ ଅଛି।
ହେଲା କି?
ନାହିଁ କର।
ସେ କହୁଛନ୍ତି ବାହାରିବେନି।
ନାହିଁ, ସେ କହିଲା ମୁଁ ବାହାରିବିନି। ଆଉ ଟିକେ ଆସ, ଆଉ ଟିକେ, ଆଉ ଟିକେ, ଟିକେ ମୁଣ୍ଡଟା ଲାଗିବ ତମ ମୋ ହାତରେ। ଆଉ ଏମିତି ଟିକେ ଏମିତି ଖାଲି କରିଦିଅ। ସାର୍ ମୁଣ୍ଡଟା ଆଣିଲେନି। ଓଇ ଇଆଡ଼େ।
ରଖ ମତ ଭିଡ଼ିଓ।
ସାର୍ କହିଲେ ତୁ ରଖ ମତ ଭିଡ଼ିଓ। ହଉ ଯାଅ ଶୁଅ ତାହେଲେ। ମୁଁ ଆଜି କିଛି ଭିଡ଼ିଓ ବନେଇନି। ହଉ ବଇଥ ମନ ଦୁଃଖରେ। ହ୍ୟାଲୋ ଗାଇଜ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6:30। ତ ସେତେବେଳେ ଆଉ ମୁଁ କିଛି ବି ଭିଡ଼ିଓ ବନେଇନି, କାରଣ ବର୍ଷା ଲାଗି ରହିଛି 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 ରହିଛି, ଟୋଟାଲି କିଛି କରିନି। ତ ତଡ଼କା କରିଦେଇଛି। ଝିଅକୁ ଖୁଆଇ ପିଇକି ରେଡ଼ି କରିକି କରିନି, ସେ ଏମିତି ଶୋଇପଡ଼ିଛି ଦେଖନ୍ତୁ। କିଛି ଡ୍ରେସ୍ ବି ପିନ୍ଧିନି। ତ ସେ ଶୋଇଛି, ତାକୁ ଆଉ ଆଜି ମେଡ଼ିସିନ ବି ଖୁଏଇନି। ଆଉ ବାବୁ ଆମର ଯେତେ ମେଡ଼ିସିନ ଖାଇଲେ ବି ତାଙ୍କର ଦେହ ଭଲ ହେଉନି। ତଥାପି ଆଜି ଯାଇଥିଲେ ଦେଖାଇବା ପାଇଁ, 2ଟା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଆଣିଛନ୍ତି। ତ ସେଇଟା ଖାଇବେ, ଆଜି ଖାଇଛନ୍ତି, ଆଜି ୟୁଜ୍ କରୁଛନ୍ତି, ତ କାଲି ସେଇଟା କରିବେ। ତ ଦେଖାଯାଉ ସେଇଟା କ'ଣ ହେଉଛି, ନହେଲେ ଯିବେ ଆଉ ଥରେ ଦେଖାଇବା ପାଇଁ। ଆଉ ତ କ'ଣ କରିବା, ଆଜି କିଛି କାମ ନଥିଲା। କାମ କହିଲେ ଆଜି ଖାଲି ଡାଲି ବନେଇଥିଲି ଆଉ ଛତୁ ଆସିଥିଲା। ତ ଛତୁ ତ ଏଇଠି ଆମର ବହୁତ ସାରା ମିଳୁଛି, ତ ବହୁତ ଗୁଡ଼ା ଆଜି ଆଣା ହେଇଥିଲା ବି। ତ ଛତୁ ଖାଇ ଖାଇ ସବୁ ବିରକ୍ତିଆ ହେଇଗଲାଣି। ତ ଆଜି ପାଳ ଛତୁ ବି ମିଳିଥିଲା, ତ ସେଇଟା ଭାଜିଥିଲୁ, ଆମେ ଖାଇଲୁ ଆଉ ଡାଲି କରିଦେଇଥିଲି। ଆଉ ଏପଟେ ସେପଟେ କାମ କରିକି ପୁରା ବିଜି ରହିଗଲି। ଭାବିଥିଲି ଟିକେ ଭିଡ଼ିଓ ବନଉଥିଲି, ତ ବାପା ଆସିଲେ, ତ କିଛି ଭିଡ଼ିଓ ବନେଇ ପାରିଲିନି। କ'ଣ କରିବି, କେତେ ଆଉ କଥା ହେବି, ଆଉ ବ୍ଲଗିଂରେ କ'ଣ ଦେଖେଇବି? ତଡ଼କା ତ ଅଲରେଡ଼ି କରିଦେଇଛି, ଆଉ କ'ଣ ରୁଟି ସେକାଟା ଦେଖେଇବି କି? ତ କ'ଣ କରିବା ଦେଖିବା। ଆଉ ଯେହେତୁ ଶୋଇଛି, ଭାବୁଛି ଆଜି ଯାଉଛି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇପଡ଼ିବି। କ'ଣଟା କଥା? ଆମ ବାବୁଙ୍କର ଦେହ ଭଲ ନାହିଁ, ସ୍କୁଲ ଯାଇପାରୁନାହାନ୍ତି। ଯାହା କହିଲେ ଖାଲି ଚିଟ୍ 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 ହେଉଛନ୍ତି। ତ ଏବେ ତାଙ୍କୁ ଟିକେ ତେଲ ଫେଲ ମାରିଦେଇଛି। ଆଉ ଦେଖିଲେ ତ କେମିତି ଦେଖାଯାଉଛନ୍ତି। କହିଥିଲି ସେଦିନ ସେ ଭିଡ଼ିଓଟା ଦେବି ବୋଲି, କିନ୍ତୁ ଦେଇପାରିନି କି କେଉଁଠି ଆଡ଼୍ କରିପାରିନି। ଆଉ କ'ଣ କରିବା, 7ଟା ବାଜି ଆଉ ରୁଟି ସେକିବି, ତରକାରୀ ଅଲରେଡ଼ି କରିଦେଇଛି। ସେଇଟା କାରଣ ଜଲ୍ଦି ଏଇଥିପାଇଁ କରିଦେଉଛି ଯେ ମାନେ ସେଇଟାକୁ ଗରମ କରିକି ଖାଇପାରିବ। ଆଉ ରୁଟିଟା ଟିକେ ହଟକେସ୍ରେ ରହିଲେ ବି ଟିକେ ଯାହାହେଲେ ବି ଥଣ୍ଡା ଫଣ୍ଡା ହେଇଯିବ। ସେଥିପାଇଁ ରୁଟିଟା ଟିକେ ଲେଟ୍ରେ କରୁଛି। ଆଉ ଦେଖନ୍ତୁ, ସିନ୍ଦୁର ଫିନ୍ଦୁର ମୋର ବିଲବିଲା ହେଇକି ରହିଛି।
ମେଡ଼ିସିନ ଆଉ କ'ଣ ଖାଇବ କି ମେଡ଼ିସିନ?
ଖାଇସାରିଲା ପରେ ଯାହା ଉଠିବ।
ଆଉ ଟିକେ ଘୋଡ଼େଇ ଗୋଟେ ତେଲରେ ମାରିଦେଲି, ଘୋଡ଼େଇ ଘୋଡ଼େଇ ହେଇକି ଶୋଇପଡ଼ୁନୁ।
ଟେମ୍ପରେଚର ବଢ଼ିବ।
ଆଉ ଦେଖିବା, ଆଉ ଖାଇଲା ଟାଇମ୍ରେ ଦେଖିବି ଆଉ କ'ଣ କ'ଣ ଖାଇବା ତ ହେଇଛି କହିଛି। ତ ଭାବୁଛି କାଲି ବୋଧେ ଛୋଟ ବ୍ଲଗ୍ଟା ପଡ଼ିବ, ଏମିତି 5-6 ମିନିଟ୍ର ପଡ଼ିବ, ତ ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ, ଏବେ ଟିକେ ରହୁଛି, ପରେ ଦେଖାହେବ। ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ମାନେ 8ଟା ବାଜିବ। ତ ରୁଟି ବି ସେକି ଦେଇକି ପଳେଇ ଆସିଲି। ଆଉ ବହୁତ ଗରମ ହେଉଛି, କୁଣ୍ଡେଇ ହେଉଛି ବି ମୁଣ୍ଡ, କାରଣ ଆମେ 9ଟା ଭିତରେ ଖାଇଦେଉଛୁ ନା, 9ଟା 10ଟା ଭିତରେ ଖାଇଦେଉଛୁ। ବାପା ଜଲ୍ଦି ଟିକେ ଖାଉଛନ୍ତି, ସେଥିପାଇଁ ଜଲ୍ଦି ଟିକେ କରିଦେଲି। ଆଉ ଝିଅ, ମୁଁ ସେପଟେ ରୁଟି କରୁଛି, ଝିଅ ସେ ତାର ଉଠିକି ସେପଟେ ଖେଳ କରୁଛି। ତ ଦେଖାଉଛି ଖାଇଲା ଟାଇମ୍ରେ, ଆଉ କ'ଣ କହିବି, ବେଶୀ ବଲ ବଲ ହେବିନି, ନହେଲେ କହିବେ କି ଇଏ ଆସିକି ବହୁତ ବକ୍ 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 ହେଉଛି। ଆଉ ଭାବୁଥିଲି ରୁଟି ଦେଖିବି ବୋଲି। ତ ଆମର କ'ଣ ହେଇଛି ନା, ରୋଷେଇ ଘରଟା ପୁରା ଗଳୁଛି, ମାନେ ଯେଉଁଠି ଇଣ୍ଡକ୍ସନ୍ଟା ରଖୁଛି ସେଇଟା ଟିକେ ପାଣି ଟିକେ ପଡ଼ୁଛି, ତ ସେଥିପାଇଁ ଆଉ ଦେଖେଇନି। ତ ରହୁଛି ଏବେ, ବାଏ, ପରେ କଥା ହେବି। କଥା ହେବିନି ତ ଖାଇଲା ଟାଇମ୍ରେ ଦେଖାଉଛି ଆଉ। ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି। ତ ଏଇଠି ମୁଁ ତଡ଼କା ବନେଇଥିଲି ଆଉ ଏଇଠି ରୁଟି ଅଛି। ତ ଏବେ ଆମେ ଖାଇବୁ। ବାବା ଆମର ଯାଇଛନ୍ତି ହାତ ଧୋଇବା ପାଇଁ, ତ ଆସନ୍ତୁ ତ ଖାଇବା। ଆଉ ତରକାରୀଟା ଆଜି ବଢ଼ିଆ ଦେଖାଯାଉଛି ନାଇଁ? ଭାଇ ହେପଟେ ଖାଇଲେ କି ଆଉ? ଏ ଭାଇ ହେପଟେ ଖାଇଲେ କୋଉଠି? ଆମଡ଼େ।
ତୁ ଗୋଟେ ନେ, ମୁଁ ଗୋଟେ ନେଉଛି। କାଲି ମୁଁ ଜାଣିପାରିବିନି କେତେ ଖାଇବି।
ଏଇଟା ତରକାରୀଟା ରଖ। हेलो, कैसा लगा मेरा मजाक? ତମେ ପୁରା ଆଜି ଗୋଟେ ରୁଟି ପୁରା ସାଙ୍ଗେ ସାଙ୍ଗେ ଖାଇଦେଲ। ପୁରା ଆଜି ଗୋଟେ ରୁଟି ଆଗୁଆ ଖାଇଦେଲ।
ପକେଇଦେବି ଦିଟା।
କଣ?
କଣ ପାଇଁ?
ବାପା କାଇଁ ରାଗି ଯାଉଛନ୍ତି?
ଭଲ ଭଲ ମାନେ
ଛୁଆକୁ ଦେଖେଇ ଦେଉନାହାନ୍ତି।